ରାଜ୍ୟରେ 5T ମନ୍ତ୍ରକୁ ନେଇ ସବୁଠି ଚର୍ଚ୍ଚା। ଡାକ୍ତରଖାନା ଏବଂ ପୋଲିସ ଷ୍ଟେସନରେ ସୁଧାର ଆଣିବାକୁ କାର୍ଯ୍ୟକାରୀ ହେଉଛି ମୋ ସରକାର ଯୋଜନା। 5T ସଚିବ ନିଜେ ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତଥାପି ଏଥିରେ ଦେଖିବାକୁ ମିଳୁଛି ବ୍ୟତିକ୍ରମ। ଗତକାଲି କ୍ୟାପିଟାଲ ହସ୍ପିଟାଲ ପରିସରରେ ମହିଳାଙ୍କର ପ୍ରସବ ଘଟଣା ପରେ ଆମେ କରିଥିଲୁ ରିଅଲିଟି ଚେକ୍। କ୍ୟାପିଟାଲ ହସ୍ପିଟାଲ ସମେତ 4 ନମ୍ବର ହସ୍ପିଟାଲ ଏବଂ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ସରକାରଙ୍କ କେତେ କ'ଣ କାର୍ଯ୍ୟକ୍ରମ, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଗତକାଲି କ୍ୟାପିଟାଲ ହସ୍ପିଟାଲ ପରିସରରେ ମହିଳାଙ୍କ ପ୍ରସବ ଘଟଣା ପରେ ଆଜି ଆମେ କରିଥିଲୁ ରିଅଲିଟି ଚେକ୍। କ୍ୟାପିଟାଲ ହସ୍ପିଟାଲ ଏବଂ 4 ନମ୍ବର ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲୁ। ହେଲେ ଯାହା ଶୁଣିଲୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ସମସ୍ତଙ୍କ ସେହି ଗୋଟିଏ ଅଭିଯୋଗ, ହସ୍ପିଟାଲରେ କୌଣସି ବ୍ୟବସ୍ଥା ନାହିଁ। ଏନେଇ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଶୁଣନ୍ତୁ।
ରୋଗୀମାନଙ୍କୁ କିଛି ସୁବିଧା ସୁଯୋଗ ମିଳୁନି। ତାପରେ ବେଡ଼୍ ବି ନାହିଁ ଏଠି। ଆମେ ବାହାରେ ନର୍ମାଲ୍ ଡେଲିଭରି ହେଇଛି ସତ, କିନ୍ତୁ ବାହାରେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଡିସଚାର୍ଜ କେବେ ହେବ କିଛି କହୁନାହାନ୍ତି। ଡକ୍ଟର ବି କେହି ଆସୁନାହାନ୍ତି, ନର୍ସ କେହି ଆସୁନାହାନ୍ତି।
ଅନ୍ୟ କେଉଁ ମେଡ଼ିକାଲ ଷ୍ଟାଫ୍ ସହିତ ଚିହ୍ନା ପରିଚୟ ଯୋଗାଯୋଗ ଅଛି ତ ସେଇମାନଙ୍କୁ ବେଡ଼୍ ମିଳୁଛି କିମ୍ବା ତାଙ୍କର ଡେଲିଭରି ହେଉଛି, କ'ଣ ହେଉଛି। ଯେଉଁମାନଙ୍କର ନାହିଁ ସେମାନେ ହଇରାଣ।
କାଲିଠୁ 6-7 ଘଣ୍ଟା ବସିଲା ପରେ ବି ରେଜଲ୍ଟ ଆସିଲାନି। ଡକ୍ଟର କିଛି ହ୍ୟାଣ୍ଡେଲ୍ ନେଲେନି। ସେଥିପାଇଁ ଟିକେ ଡକ୍ଟରକୁ ରିକ୍ୱେଷ୍ଟ କଲାରୁ ସେ ନେଇକି ଟ୍ରିଟମେଣ୍ଟ କଲେ। ତ ପେସେଣ୍ଟକୁ ଏପର୍ଯ୍ୟନ୍ତ ତଳେ ବସାଯାଇଛି। କାଲିଠୁ ଡେଟ୍ ଥିଲା, ଏପର୍ଯ୍ୟନ୍ତ ପେନ୍ ଇଞ୍ଜେକ୍ସନ୍ ଦିଆଯାଉନି, କିଛି ହ୍ୟାଣ୍ଡେଲ୍ କରାଯାଉନି, ନୋ ବଡ କିଛି ବି ସର୍ଭିସ୍ ନାହିଁ। ବ୍ୟବହାର ତ ପ୍ରପ।
ରାଜଧାନୀ ପରେ ଆମେ ବଲାଙ୍ଗୀରରେ ଆରମ୍ଭ କରିଥିଲୁ ରିଅଲିଟି ଚେକ୍। ଏଠାରେ ସ୍ଥିତି ଆହୁରି ଗମ୍ଭୀର। ଅଭିଯୋଗ ହେଉଛି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ରୋଗୀଙ୍କ ଚିକିତ୍ସା ପାଇଁ ଖୁଲ୍ଲମ ଖୁଲ୍ଲା ମଗାଯାଉଛି ଲାଞ୍ଚ। ପ୍ରସୂତି ବିଭାଗରେ ମିଠା ଖାଇବା ନାଁରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଟଙ୍କା ମଗାଯାଉଛି। ସେପଟେ ମେଡିକାଲରୁ ଦଲାଲ ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ନିଜେ ବିଭିନ୍ନ ସମୟରେ ଡାକ୍ତରଖାନାଗୁଡ଼ିକୁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତଥାପି କିଛି ଅସାଧୁ କର୍ମଚାରୀ ସରକାରଙ୍କ ସବୁ ନିୟମକୁ ଫୁ କରିଦେଉଛନ୍ତି।
ଆମେ ଏଇଟା ସବୁ କରି ଲାଗିଛୁ, ଆଉ ଟଙ୍କା 200 ମାଗିଲେ ଆମକେ, ଦିଦି ମାନେ ମାଗିଲେ 200 ଟଙ୍କା ଦିଅ ଯେ ଆମେ ସାବୁନ ସୁବୁନା ଘିନମୁ, ହାତ ଧୋଇବାର ଲାଗି ବୋଇଲେ।
ମୁଇଁ ମୋର୍ ଝିଅକେ 9 ତାରିଖରୁ ଆଣିଲିନ ଏଇଠାନିକେ ଯେ ଗୋଟେ ଆଜ୍ଞା ପହଲା ଯେନ୍ ଦିନ ଦେଖିଥିଲେ, ସେ ଆଜ୍ଞା ବୋଇଲେ 4 ଘଣ୍ଟା ପରେ ହେବା ବୋଇଲେ, ଆର୍ କହିଲେ ଯେ ଆମେ ରହିଗଲୁ। ଯଦି ସେମାନେ 4 ଘଣ୍ଟା ଆର୍ ଯଦି ଟାଇମ୍ ନି ହେବା, 4 ଘଣ୍ଟା ପରେ ଯଦି ବି ଦେଖବାର୍ ନି ଥାଇ, ସେମାନେ କାଁ କରି ଆମକୁ ରହ ବୋଇଲେ ଆଜ୍ଞା। ଟାଇମ୍ ଯଦି ନି ଘରକେ ଯାଅ ବୋଲିଥିତେ। 5 ଦିନ ହେଲା ନା ମୁଇଁ ଇନା ଜୁଗିଛେଁ। 25,000 ଟଙ୍କା ଖଞ୍ଜ, ଆର୍ ଯଦି ତୋର ଅପରେସନ୍ ଟାଇମ୍ ନି ଅପରେସନ୍ ବୋଲଛି ବୋଲେ ନର୍ସିଂ ହୋମ୍କେ ଯା ବୋଇଲେ ଆର୍ କହିଲେ।
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱର ସହିତ ନେଇଛି। ଆଉ 5T, ମୋ ସରକାର ଏସବୁ ବ୍ୟତୀତ ବି ଏଭଳି ଖରାପ କାମ, ଏଭଳି ଦୁରାଚାରୀ କାମକୁ କେବେ ମଧ୍ୟ ପ୍ରଶ୍ରୟ ଦିଆଯାଉନଥିଲା। ଜିରୋ ଟଲରାନ୍ସ ଆପ୍ରୋଚରେ ହିଁ ଆମେ କାମ କରୁଥିଲୁ। ବର୍ତ୍ତମାନ ହଁ, ବେଗ ବଢ଼ିଛି, ତ୍ୱରିତ ଆକ୍ସନ୍ ତା ପାଇଁ ନିଆଯାଉଛି, ଏକ୍ସପିଡିୟସ୍ ଆକ୍ସନ୍ ନିଆଯାଉଛି।
ଭୁବନେଶ୍ୱରରୁ ବିଭୂତି ଭୂଷଣ ରଣା ଏବଂ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।